ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମେ ବିଦଗ୍ଧ ଚିନ୍ତାମଣି ଆଲୋଚନା କରୁଛେ। ପୂର୍ବ ଅଧ୍ୟାୟରେ ମୁଁ ବିଦଗ୍ଧ ଚିନ୍ତାମଣିର ଶୁଦ୍ଧ ପ୍ରକାଶନ କଥା କହିଥିଲି, ଆର୍ତ୍ତବଲ୍ଲଭ ମହାନ୍ତିଙ୍କ କଥା କହିଥିଲି, ତାଙ୍କ ଜୀବନୀ ଆଲୋଚନା କରିଥିଲି। ଆଜି ଆମେ ପ୍ରଥମ ଛାନ୍ଦକୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଯେଉଁ ବନ୍ଧୁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ବନ୍ଧୁଗଣ, ଆସନ୍ତୁ ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦ ଆଲୋଚନା କରିବା। ଆମର ପାଠ୍ୟକ୍ରମରେ ଅଛି। ପ୍ରଥମ ଛାନ୍ଦଟି ମଙ୍ଗଳାଚରଣ କୁହାଯାଏ ଏବଂ ଏହା ରାଗ ମଙ୍ଗଳରେ ରଚିତ। ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦ ମଙ୍ଗଳାଚରଣ ରାଗ ମଙ୍ଗଳରେ ରଚିତ ଏବଂ ଏହା 50 ବର୍ଣ୍ଣ ନିୟମରେ ରଚିତ। ଏ କଥାଟି ଭଲ ଭାବରେ ମନେ ରଖିବେ। 50 ବର୍ଣ୍ଣ ନିୟମ, 50 ବର୍ଣ୍ଣ ନିୟମ ହେଉଛି ଅ ଠାରୁ କ୍ଷ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ଯେଉଁ 50ଟି ରହିଛି, ସେଇ 50ଟି ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣକୁ ପାଦର ପ୍ରଥମ ଅକ୍ଷର ରୂପେ କ୍ରମାନ୍ୱୟରେ ବ୍ୟବହାର କରାଯାଇ ଏ କାବ୍ୟଟିର ପ୍ରଥମ ଛାନ୍ଦଟି ରଚନା କରାଯାଇଛି। ତେଣୁ ପ୍ରଥମ ଛାନ୍ଦ 50 ପଦ ବିଶିଷ୍ଟ। ପ୍ରଥମ ପଦଟି ଅ, ଦ୍ୱିତୀୟ ପଦଟି ଆ, ତୃତୀୟ ପଦଟି ଇ, ଏହିପରି ଭାବରେ କ୍ଷ ପର୍ଯ୍ୟନ୍ତ 50ଟି ପଦ କ୍ରମାନ୍ୱୟରେ ଅକ୍ଷରକ୍ରମ ବିନ୍ୟାସରେ ରଚିତ ହୋଇଛି। ସେଥିପାଇଁ ଏହାକୁ କୁହାଯାଉଛି 50 ବର୍ଣ୍ଣ ନିୟମ। ଆସନ୍ତୁ ବନ୍ଧୁଗଣ, ପ୍ରଥମ ପଦରେ କ'ଣ କହୁଛନ୍ତି ଶୁଣିବା। ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଅପ୍ରାକୃତ ପ୍ରେମ କଥାଟି କୁହାଯାଉଛି। ପ୍ରାକୃତ, ଅପ୍ରାକୃତ। ପ୍ରାକୃତ ହେଉଛି ସାଧାରଣ ଜୀବନ, ଆମର ଜୀବନ, ବୈଷୟିକ ଜୀବନ। ଅପ୍ରାକୃତ ଯାହା ସାଧାରଣ ନୁହେଁ, ଯାହା ଦୁର୍ଲଭ, ସେଇ ଦୁର୍ଲଭ ଜୀବନର କଥା କହୁଛନ୍ତି। ଏବଂ କାହାକୁ ସେ ପ୍ରଣାମ କରୁଛନ୍ତି? ରାଧା ଓ ହରିକୁ। ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କୁ ସେ ନମସ୍କାର କରୁଛନ୍ତି, ଜୟକାର କରୁଛନ୍ତି। କେଉଁପରି ଭାବରେ ନା ଅପ୍ରାକୃତ ପ୍ରେମମୂର୍ତ୍ତି, ଦିବ୍ୟ ପ୍ରେମମୂର୍ତ୍ତି ଭାବରେ ଶ୍ରୀ ରାଧା ଓ ଶ୍ରୀକୃଷ୍ଣଙ୍କୁ ସେ ସ୍ମରଣ କରୁଛନ୍ତି ଏବଂ ଏହା କହୁଛନ୍ତି ଯେ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଯେଉଁ ଲୀଳା ବ୍ୟକ୍ତ କରାଯାଇପାରେ ନାହିଁ, ଯେଉଁ ଲୀଳାକୁ ଉପଲବ୍ଧି କେବଳ କରାଯାଇପାରେ, ସେଇ ଅବ୍ୟକ୍ତ ଲୀଳାକୁ ପ୍ରକାଶ କରିବା ପାଇଁ, ରୂପ ପ୍ରଦାନ କରିବା ପାଇଁ ଆପଣମାନେ ଅବତାର ରୂପରେ ଜନ୍ମଗ୍ରହଣ କରିଛନ୍ତି ଏ ଧାମରେ। ତେଣୁ ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ କର, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଏଇଠାରେ କହିଦେଉଛି ବିଦଗ୍ଧ ଚିନ୍ତାମଣିର ଅର୍ଥ। ବିଦଗ୍ଧର ଅର୍ଥ ହେଉଛି କଳା ବିଳାସ ବିଦଗ୍ଧ ଏବଂ ଚିନ୍ତାମଣି ଯିଏ ଆପଣଙ୍କର ଅଭୀଷ୍ଟ ପ୍ରଦାନ କରିଥାଏ, ସେଇ ଚିନ୍ତାମଣି, ତାଙ୍କୁ କୁହାଯାଏ ଚିନ୍ତାମଣି। ଚିନ୍ତାମଣି ଏଠାରେ କୃଷ୍ଣଚନ୍ଦ୍ର ବା ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଗାଥା ଶୁଣିଲେ ଆମେ ବିଦଗ୍ଧ ହୋଇଯିବା। ସେଥିପାଇଁ ଏ ବିଦଗ୍ଧ ଚିନ୍ତାମଣି ହେଉଛି ଏ କାବ୍ୟର ନାମ। ପ୍ରଥମ ପାଦରେ ସେ ପଦରେ କହୁଛନ୍ତି, ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ କର ବ୍ୟକ୍ତ ଅବତାରୀ। ତାହାର କୁ ବର୍ଣ୍ଣନା କରିବା ପାଇଁ ଯାଉଛନ୍ତି। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମରାମ ସନାତନ ବ୍ରହ୍ମ ନିରୂପଣ ହେ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ ହେ। ଆଦି ସମସ୍ତଙ୍କର ଆଦି, ଅନାଦି, ଆଦି ଓ ଅନାଦି ର ଆପଣ ହେଉଛନ୍ତି କାରଣ, ଆପଣ ହେଉଛନ୍ତି ନିର୍ଗୁଣ, ଆପଣ ହେଉଛନ୍ତି ସଗୁଣ। ସମସ୍ତ ତତ୍ତ୍ୱ ଆପଣଙ୍କ ଠାରେ ରହିଛି ଏବଂ ଆପଣ ହେଉଛନ୍ତି ଆତ୍ମାରାମ। ଆତ୍ମାରାମ ହେଉଛନ୍ତି ଆତ୍ମା ଭିତରେ ଯେଉଁ ଆନନ୍ଦ, ସଚିଦାନନ୍ଦ, ସେଇ ସଚିଦାନନ୍ଦର ସ୍ୱରୂପ ହେଉଛନ୍ତି ଆପଣ। ଆପଣ ପୁଣି ସନାତନ, ଆପଣ ପୁଣି ବ୍ରହ୍ମ ନିରୂପଣ। ଆପଣ ସନାତନ ଚିରନ୍ତନ ବ୍ରହ୍ମ ବିଦ୍ୟା ଆପଣ ହିଁ ପ୍ରଦାନ କରିଥାନ୍ତି। ତେଣୁ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ ହେ। ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି, ଇଚ୍ଛାମୟ ସର୍ବଶକ୍ତିବନ୍ତ ତତ୍ତ୍ୱ ବିହିଜେ। ଶ୍ରୀକୃଷ୍ଣଙ୍କ କଥା ବର୍ଣ୍ଣନା କରୁଛନ୍ତି। ଆପଣ ଈଶ୍ୱର, ଆପଣ ଭଗବାନ, ଆପଣ ହିଁ ସବୁକିଛି। ଆପଣ ପୁଣି ଇଚ୍ଛାମୟ, ଯାହା ଇଚ୍ଛା କରନ୍ତି ଆପଣ ହିଁ ତାହା କରନ୍ତି। ସର୍ବଶକ୍ତିବନ୍ତ, ଆପଣଙ୍କ ଠାରୁ କେହି ଅଧିକ ଶକ୍ତିବାନ ନାହିଁ। ପୁଣି ଆପଣ ସମସ୍ତ ତତ୍ତ୍ୱକୁ ବହନ କରିଥାନ୍ତି। ତେଣୁ ତତ୍ତ୍ୱ ବହନ କରିଥାନ୍ତି, ଆପଣ ସର୍ବଶକ୍ତିମନ୍ତ। ଆପଣ ଯାହା ଇଚ୍ଛା ପ୍ରକାଶ କରନ୍ତି, ଯାହା ଇଚ୍ଛା କରନ୍ତି, ତାହା ମଧ୍ୟ କାର୍ଯ୍ୟରେ ପରିଣତ କରିଥାନ୍ତି। ତେଣୁ ଏ ଈଶ୍ୱର ଆପଣ ହେଉଛନ୍ତି ସ୍ୱତନ୍ତ୍ର। ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁଇ, ଇଚ୍ଛାମୟ ସର୍ବଶକ୍ତି, ଇଚ୍ଛାମୟ ସର୍ବଶକ୍ତିବନ୍ତ ତତ୍ତ୍ୱ ବିହିଜେ। ତେଣୁ ଅ ପରେ ଆ, ଆ ପରେ ହର୍ଷେଇ, ଆଦି ଅନାଦି ହେଉଛି ଆରେ ଗଲା, ଈଶ୍ୱର ସ୍ୱତନ୍ତ୍ର ସବୁ ଇରେ ଗଲା। ପୁଣି ସେ କହୁଛନ୍ତି ଈଶ ଶେଷାଦି, ଈଶ ଶେଷାଦି ସେବକ ସେବ୍ୟ ଏକା ତୁହି, ଇଷ୍ଟ ଅଭୀଷ୍ଟ ଦୟା ନିଧି ବ୍ରାବ ଗାଇ ଯେ। ଈଶ ହେଉଛନ୍ତି ଶିବ। ତେଣୁ ସେ ଶିବ, ଈଶ ହେଉଛନ୍ତି ସ୍ୱାମୀ ଈଶ୍ୱର ଶିବ। ତେଣୁ ଜଗତ ନିୟନ୍ତା, ଆପଣ ହେଉଛନ୍ତି ସମସ୍ତଙ୍କର ଈଶ। ଶେଷାଦି, ଶେଷନାଗ ଯେଉଁଟା କହୁଛନ୍ତି, ତାହା ହେଉଛନ୍ତି ସିଏ ଆପଣଙ୍କର ସେବକ। ଈଶ ଏଷାଦି ସେବକ ସେବ୍ୟ ଏକା ତୁହି, ଆପଣ ହିଁ ସବୁ ସେବା ଗ୍ରହଣ କରନ୍ତି। ପୃଥିବୀରେ ବା ଭବସାଗରରେ ବା ବ୍ରହ୍ମାଣ୍ଡରେ ଯେଉଁ ସେବା କରାଯାଏ, ତାହା କେବଳ ଆପଣଙ୍କ ପାଇଁ ହିଁ କରାଯାଏ, ଆପଣଙ୍କୁ ହିଁ କରାଯାଏ। ଈଶ ଶେଷାଦି ସେବକ ସେବ୍ୟ ଏକା ତୁହି, ଇଷ୍ଟ ଅଭୀଷ୍ଟାଦି ଦୟାନିଧି ଭାବଗ୍ରାହୀ। ଆପଣ ହେଉଛନ୍ତି ଦୟାନିଧି, ଆପଣ ହେଉଛନ୍ତି ଭାବଗ୍ରାହୀ, ଭାବକୁ ଗ୍ରହଣ କରିଥାନ୍ତି। ତେଣୁ ସବୁ ଇଷ୍ଟ ଓ ଅଭୀଷ୍ଟକୁ ଆପଣ ପୂରଣ କରିଥାନ୍ତି। ଇଷ୍ଟ ଆଶା, ଅଭୀଷ୍ଟ ହେଉଛି ବିଶେଷ ଆଚ୍ଛା, ବିଶେଷ ଇଚ୍ଛାକୁ ମଧ୍ୟ ଆପଣ ପୂରଣ କରିଥାନ୍ତି। ଉତ୍ପତ୍ତି ପାଳନାନ୍ତେ ତ ଭ୍ରୁଭଙ୍ଗୀ ବିକାରେ, ଉତ୍ପ୍ଲୁତ ତନ୍ତୁବାୟ ସୂତ୍ର ପରକାରେ ଯେ। ଉତ୍ପତ୍ତି ପାଳନାନ୍ତ ତୋ ଭ୍ରୁଭଙ୍ଗୀ ବିକାରେ, ଉତ୍ପତ୍ତି ପାଳନାନ୍ତ, ତୁମର ସାମାନ୍ୟ ଆଖି ଡୋଳାର ଚାଳନାରେ, ତୁମର ସାମାନ୍ୟ ଆଖି ଡୋଳାର ଚାଳନାରେ ଏ ସୃଷ୍ଟିରେ ପ୍ରଳୟ ଘଟୁଛି, ପୁଣି ଆଖିର ଚାଳନାରେ ଏ ସୃଷ୍ଟି ସମ୍ଭବ ହେଉଛି। ତୁମଠାରେ ସମସ୍ତ ଜଗତ ବ୍ରହ୍ମାଣ୍ଡ କେନ୍ଦ୍ରୀଭୂତ ହୋଇଛି। କେମିତି? ଲୁଗାର ତନ୍ତିର ଯେଉଁ ସୂତା ଯେମିତି ବୁଣା ହେଇ ଗୁନ୍ଥା ହେଇ ଗୁନ୍ଥା ହେଇ ଗୋଟେ ଲୁଗା ତିଆରି ହୁଏ, ଠିକ୍ ସେହିପରି ଆପଣ ଗୁନ୍ଥି ଗୁନ୍ଥି ସୂତାକୁ ଗୁନ୍ଥି ଗୁନ୍ଥି ଯେମିତି ତନ୍ତୁବାୟ ଲୁଗା ତିଆରି କରେ, ଠିକ୍ ସେହିପରି ଆପଣମାନେ ସମସ୍ତଙ୍କୁ ଗୁନ୍ଥି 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 ଏକତ୍ର କରି ଏ ସୃଷ୍ଟିକୁ ସୃଷ୍ଟି କରିଛନ୍ତି। ଉତ୍ପତ୍ତି ପାଳନାନ୍ତ ତୋ ଭ୍ରୁଭଙ୍ଗୀ ବିକାରେ, ଅର୍ଥାତ୍ ଏଇ ଯେଉଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଭ୍ରୁଭଙ୍ଗୀ, ଆପଣଙ୍କ ଆଖିପତାର ସ୍ଖଳନରେ ପ୍ରଳୟ ଘଟେ, ସୃଷ୍ଟି ଘଟେ। ଏବଂ ଯେମିତି ତନ୍ତୁବାୟ, ଉତ୍ପ୍ଲୁତ ତନ୍ତୁବାୟ ସୂତ୍ର ପରକାରେ ଯେ, ଯେମିତି ତନ୍ତୁବାୟ ତନ୍ତିଟିଏ ଯେମିତି ଲୁଗା ବୁଣେ, ସୂତାକୁ ବୁଣି ବୁଣି ଏକାଠି କରି କରି ଯେମିତି ଗୋଟେ ସୁନ୍ଦର ଲୁଗାଟିଏ ତିଆରି କରେ, ଠିକ୍ ସେହିପରି ଆପଣ ଏ ପୃଥିବୀକୁ, ଏ ବ୍ରହ୍ମାଣ୍ଡକୁ ସେହିପରି ସୁନ୍ଦର କରି ତିଆରିଛନ୍ତି ସୂତାମାନଙ୍କୁ ଏକତ୍ର କରି। ଉତ୍ପତ୍ତି ପାଳନାନ୍ତ ତୋ ଭ୍ରୁମଙ୍ଗୀ ବିକାରେ, ଉତ୍ପ୍ଲୁତ ତନ୍ତୁବାୟ ସୂତ୍ର ପରକାରେ ଯେ। ଉର୍ଣ୍ଣନାଭିବତ୍ ଖେଳୁ ଇଚ୍ଛା ଶକ୍ତି ବଳେ, ଉର୍ଣ୍ଣନାଭିବତ୍ ଖେଳୁ ଇଚ୍ଛା ଶକ୍ତି ବଳେ, ଉଦ୍ଭବ ହୋଇତୁ ଧର୍ମ ସ୍ଥାପୁ କାଳେ କାଳେ ଯେ। ବୁଢ଼ିଆଣୀ ଯେମିତି, ଉର୍ଣ୍ଣନାଭି ହେଉଛି ବୁଢ଼ିଆଣୀ। ତେଣୁ ବୁଢ଼ିଆଣୀ କ'ଣ କରେ ନା ସେ ଜାଲ ତିଆରି କରେ ଏବଂ ଯେତେବେଳେ ସେ ଜାଲରେ ତାର ବିଚରଣ ସରିଯାଏ, ଖାଦ୍ୟ ପାଇଯାଏ, ସେତେବେଳେ ସେ ଜାଲକୁ ନିଜେ ମଧ୍ୟ ଖାଇଯାଏ। ଏଇ କଥା କୁହାହେଉଛନ୍ତି ଉର୍ଣ୍ଣନାଭି ବତ୍, ଉର୍ଣ୍ଣନାଭି ବତ୍, ବୁଢ଼ିଆଣୀ ଜାଲ ପରି ଖେଳୁ ଇଚ୍ଛା ଶକ୍ତି ବେଳେ। ତୁ ଯେତେବେଳେ ଚାହୁଁ ସୃଷ୍ଟିକୁ ଅଭିବୃଦ୍ଧି କରୁ, ଯେତେବେଳେ ଚାହୁଁ ସୃଷ୍ଟିକୁ ଧ୍ୱଂସ କରୁ। ତେଣୁ ବୁଢ଼ିଆଣୀଙ୍କୁ ସହିତ ଏଠାରେ ନାରାୟଣଙ୍କୁ, ବିଷ୍ଣୁଙ୍କୁ ବା ଶ୍ରୀକୃଷ୍ଣଙ୍କୁ ତୁଳନା କରାଯାଉଛି ବୁଢ଼ିଆଣୀ ସହିତ, ଉର୍ଣ୍ଣନାଭି ସହିତ। ତେଣୁ ଉର୍ଣ୍ଣନାଭ ପରି, ଉର୍ଣ୍ଣନାଭ ଯେମିତି ତାର ନିଜର ଗୋଟିଏ ସଂସାର ତିଆରି କରେ ଏବଂ ଯେତେବେଳେ ତାର ଆବଶ୍ୟକତା ପୂରଣ ହୋଇଯାଏ, ସେ ସଂସାରକୁ ସେ ନିଜେ ଭକ୍ଷଣ କରିଯାଏ, ଠିକ୍ ସେହିପରି ଆପଣ ଏ ସଂସାରକୁ ତିଆରୁଛନ୍ତି ନିଜ ଇଚ୍ଛା ବଳରେ ଏବଂ ନିଜ ଇଚ୍ଛା ବଳରେ ତାକୁ ଧ୍ୱଂସ କରୁଛନ୍ତି। ଉଦ୍ଭବ ହୋଇତୁ ଧର୍ମ ସ୍ଥାପୁ କାଳେ କାଳେ ହେ। ମନେ ପକାନ୍ତୁ ଶ୍ରୀକୃଷ୍ଣଙ୍କ କଥା, ମହାଭାରତ କଥା। ଏ ମହାଭାରତଙ୍କ କଥା ଏଠି କୁହାହେଉଛନ୍ତି। ତେଣୁ ଧର୍ମ ସଂସ୍ଥାପନ ନିମିତ୍ତ ଆପଣ ବାରମ୍ବାର ଜନ୍ମ ନିଅନ୍ତି ବା ଉଦ୍ଭବ ହୁଅନ୍ତି। ଋକ ଯଜୁ ସାମ ବହୁ ଶ୍ରୁତି ଶାସ୍ତ୍ର ଭେଦେ, ରୂପ ଗୁଣ ଯଶ ଅଛି ଅଶେଷ ସମ୍ପାଦଏ। ତେଣୁ ଆପଣଙ୍କ ଭିତରେ କ'ଣ ରହିଛି?
ଯେତେ ବେଦ, ଋକ୍, ଯଜୁ, ସାମ, ଯେତେ ବେଦ ରହିଛି, ଯେତେ ଶ୍ରୁତି ରହିଛି, ଯେତେ ଶାସ୍ତ୍ର ରହିଛି, ସବୁକୁ ଆପଣ ଜ୍ଞାନ ଅଛି, ଜ୍ଞାତ ଅଛି। ରୂପ ଗୁଣ ଯଶ ଅଛି ଅଶେଷ ସମ୍ପାଦ, ଏବଂ ତାହା ଥିବାରୁ ଆପଣଙ୍କର ରୂପ ଅଛି, ଗୁଣ ଅଛି ଓ ଯଶ ଅଛି। ଆପଣ ରୂପବନ୍ତ, ଆପଣ ଗୁଣବନ୍ତ, ତେଣୁ ଆପଣ ଯଶବନ୍ତ ହେ ନାରାୟଣ। ରୁଚିର ଚରଣ ନଖ ଛଟାର ମହିମା, ବୃକ୍ଷ ସଂଖ୍ୟା କଳ୍ପେ କଳ୍ପେ ନ ପାଇଲେ ସୀମା ହେ। ରୁଚିର ଚରଣ ନଖ ଛଟାର ମହିମା, ଆପଣଙ୍କ ନଖର ରୁଚିର ହେଉଛି ସୁନ୍ଦର, ଆପଣଙ୍କ ନଖ ଚରଣ ପାଦର ନଖର ଯେଉଁ ସୌନ୍ଦର୍ଯ୍ୟ ରହିଛି ଏବଂ ତାର ଯେଉଁ ରହସ୍ୟ ରହିଛି, ମହିମା ରହିଛି। ଛଟା ହେଉଛି ସୌନ୍ଦର୍ଯ୍ୟ, ମହିମା ହେଉଛି ମହିମା। ତେଣୁ ରୁଚିର ସୁନ୍ଦର ଚରଣ ନଖ, ଆପଣଙ୍କ ପାଦର ନଖରେ ଯେଉଁ ସୌନ୍ଦର୍ଯ୍ୟ ରହିଛି, ଯେଉଁ ମହିମା ରହିଛି, ଯେଉଁ ରହସ୍ୟ ପାଇଛି, ରହସ୍ୟ ରହିଛି, ତାକୁ ବୃକ୍ଷ ସଂଖ୍ୟ କଳ୍ପେ କଳ୍ପେ ନ ପାରିଲେ, ବୃକ୍ଷ ସଂଖ୍ୟ ନକ୍ଷତ୍ର ସଂଖ୍ୟା ଯେମିତି ଅସଂଖ୍ୟ, ସେହିପରି ଅସଂଖ୍ୟ ସହସ୍ର ସହସ୍ର ଯୁଗ ଧରି ମଧ୍ୟ ତାକୁ ଜ୍ଞାନୀମାନେ ପଣ୍ଡିତମାନେ ବୁଝିପାରିଲେ ନାହିଁ। ଆପଣଙ୍କ ମନୋହର ରୂପ, ଆପଣଙ୍କର ଶୋଭା, ଆପଣଙ୍କ ସୃଷ୍ଟିର ରହସ୍ୟ ଏପର୍ଯ୍ୟନ୍ତ ବି କେହି ବୁଝିପାରିନାହାନ୍ତି। ଲୁବ୍ଧକ ତାରକ ବ୍ରହ୍ମା ହର ଗର୍ବ ହର, ଲୁଟାଇ ପାର କୃପାରେ ମୁକତି ଭଣ୍ଡାର। ଲୁବ୍ଧକ ତାରକ, ଏଠି ଲୁବ୍ଧକ ହେଉଛନ୍ତି ସେଇ ଜରାଶବର କଥା କୁହାହେଉଛନ୍ତି। ଜରାଶବରକୁ ଆପଣ ତାରଣ କରିପାରନ୍ତି, ଲୁବ୍ଧକ ତାରକ, ଆପଣ ଜରାଶବରକୁ ତାରଣ କରିଛନ୍ତି ଏବଂ ବ୍ରହ୍ମା ଓ ହର, ବ୍ରହ୍ମା ଏବଂ ଶିବଙ୍କର ଗର୍ବକୁ ମଧ୍ୟ ଆପଣ ହରଣ କରିପାରିଛନ୍ତି। ଲଟାଇ ପାର କୃପାରେ ମୁକୁତି ଭଣ୍ଡାର, ଏବଂ ଯାହାକୁ ଆପଣ କୃପା କରିଛନ୍ତି ତାକୁ ଆପଣ ମୁକ୍ତି ପ୍ରଦାନ କରିଛନ୍ତି। ତେଣୁ ଆପଣ ହେଉଛନ୍ତି ସେହି ମୁକତିର ଭଣ୍ଡାର। ଲୁବ୍ଧକ ତାରକ ବ୍ରହ୍ମା ହର ଗର୍ବ ହର, ଲୁଟାଇ ପାର କୃପାରେ ମୁକତି ଭଣ୍ଡାର। ଲୁଠ ଅଳି କରି କରି ଯଶୋଦାଙ୍କୁ ଲୋଲୁପ ଗୋପୀ ବଦନାମଞ୍ଜ ପୀୟୂଷକୁ ହେ। ସେ କହୁଛନ୍ତି ଲୁଠ ଅଳି, ଗଡ଼ି ଗଡ଼ି ଅଳି କର କୋଡ଼ି ପାଇଁ ଯଶୋଦାଙ୍କ ପାଖରେ। ଛୋଟ ପିଲାଟିଏ ହୋଇ ଆପଣ କୋଡ଼ିଟିଏ ପାଇଁ କ'ଣ କରିବେ ନା ତଳେ ଗଡ଼ିକି, ଲୁଠ ଅଳି ତଳେ ଗଡ଼ି ଗଡ଼ି ଆପଣ ଯଶୋଦାଙ୍କୁ ଅଳି କରୁଛନ୍ତି କୋଡ଼ି ପାଇଁ। ପୁଣି ସେ ଆପଣ କ'ଣ କରୁଛନ୍ତି? ଗୋପୀ ବଦନ ଅମ୍ବୁଜ ପୀୟୂଷକୁ, ଗୋପୀମାନଙ୍କର ବଦନ ରୂପକ ଅମ୍ବୁଜ, ଅମ୍ବୁଜ ହେଉଛନ୍ତି ପଦ୍ମ, ସେଇ ପଦ୍ମ ପୀୟୂଷକୁ ପାନ କରିବା ପାଇଁ ପୁଣି ଆପଣ ଲୋଲୁପ ହୋଇଥାନ୍ତି, ଆଗ୍ରହ ପ୍ରକାଶ କରିଥାନ୍ତି। ଏମନ୍ତ ମହିମାବନ୍ତ ପ୍ରେମ ଭକ୍ତି ରସ, ପ୍ରେମ ଭକ୍ତିର କଥା ଆସିଗଲା। ଏମନ୍ତ ମହିମାବନ୍ତ ପ୍ରେମ ଭକ୍ତି ରସ, ଏକନିଷ୍ଠେ ଅଭିମନ୍ୟୁ କବି କରେ ଆସ ହେ। ତେଣୁ ହେ ମହିମାବନ୍ତ ପ୍ରେମ ଭକ୍ତ ରସ ସାର, ଆପଣଙ୍କୁ ଏକନିଷ୍ଠରେ ଅଭିମନ୍ୟୁ ଆଶା କରୁଛି, ଆପଣଙ୍କର କୃପା ପ୍ରାର୍ଥୀ ହେଉଛି। ଐରାବତ ଗତି ଆଣି ମାଦି ଭୋଗ ମୁକ୍ତି, ଐଶ୍ୱର୍ଯ୍ୟରେ ମୋଚିତ ନହିବ ଆସକ୍ତି ହେ। ଐରାବତ ଗତି ମନେ ରଖନ୍ତୁ, ଏଠି ଐରାବତ ଗତି ସୁନ୍ଦରୀ ନାରୀଙ୍କ କଥା କୁହାହେଉଛି, ଯାହାର ଗତି ହସ୍ତି ପରି। ତେଣୁ ସେଇ ଐରାବତ ଗତି ଥିବା ନାରୀ ବା ଆଣିମାଦି ବା ଅଷ୍ଟ ସମ୍ପଦ, ଦୁର୍ଲଭ ସମ୍ପଦ ଏବଂ ଭୋଗ କରିବା ନିମିତ୍ତ ମୋର ଟିକେ ବି ଆସକ୍ତି ନାହିଁ। ଐରାବତ ଗତି ଅଣିମାଦି ଭୋଗମୁକ୍ତି, ଐଶ୍ୱର୍ଯ୍ୟାଦିରେ ମୋଚିତ ନହିବ ଆସକ୍ତି। ମୁଁ ସଂସାର ତ୍ୟାଗୀ, ମୁଁ ସନ୍ନ୍ୟାସ ବ୍ରତ ଧାରଣ କରିଛି ଆପଣଙ୍କୁ ପାଇବା ନିମିତ୍ତ। ତେଣୁ ଐଶ୍ୱର୍ଯ୍ୟ, ଐରାବତ ଗତି ବା ଅଣିମାଦି ଏମାନେ ମୋତେ ମୁକ୍ତି ପ୍ରଦାନ କରିବେ ନାହିଁ, ଭୋଗ ମୋତେ ମୁକ୍ତି ପ୍ରଦାନ କରିବ ନାହିଁ। ସେଥିପାଇଁ ସେ କହୁଛନ୍ତି, ବହୁତ ବଡ଼ ପଦଟେ ଏଇଟା। ଔଷଧିସା ନନହେ ମାଗୁଛି ପଦ ଧରି, ଓ କରିବ ଆଲୋଦାସୀ ଡାକିବେ କିଶୋରୀ ଯେ। ଔଷଧାସୀନ ନହେ ମାଗୁଛି ପଦ ଧରି, ଔଷଧାସୀନ, ଔଷଧୀଶ ହେଉଛନ୍ତି ଚନ୍ଦ୍ର, ତେଣୁ ଚନ୍ଦ୍ରମୁଖ। କିଏ ଚନ୍ଦ୍ରମୁଖ୍ୟ? ଶ୍ରୀକୃଷ୍ଣ। ଔଷଧୀଶା ନନହେ ମାଗୁଛି ପଦ ଧରି, ଆପଣଙ୍କ ପଦ ଧାରଣ କରୁଛି। ଓ କରିବି ଆଲୋଦାସୀ ଡାକିବେ କିଶୋରୀ। ଯେତେବେଳେ ରାଧା କିଶୋରୀ ହେଉଛନ୍ତି, ଯଦି ରାଧା ଯେତେବେଳେ ମୋତେ ଡାକିବେ, ମୁଁ ଦାସୀ ଭାବରେ ଆସି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ଏ ହେଉଛି ପ୍ରେମ ଭକ୍ତି ରସ। ଦାସୀ, ସମସ୍ତ ଦାସ ମଧ୍ୟ ନିଜକୁ ଦାସୀ ଭାବରେ ସ୍ୱୀକାର କରନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ ପରମ ପୁରୁଷ ଭାବରେ ଗ୍ରହଣ କରିଛନ୍ତି। ଏ ହେଉଛି ପ୍ରେମ ଭକ୍ତି ରସ, ବୈଷ୍ଣବ ଧର୍ମର ତତ୍ତ୍ୱ। ଏବଂ ସେଥିପାଇଁ ପୁନର୍ବାର ସେ କହୁଛନ୍ତି, ଔଦାର୍ଯ୍ୟ ଗାମ୍ଭୀର୍ଯ୍ୟାଦି ନିପୁଣ ପଦାଶ୍ରିତେ, ଔଷଧ ସେ ମୋର ତୁମ୍ଭ ବଶ ହବ ସତେ। ଔଦାର୍ଯ୍ୟ ଗାମ୍ଭୀର୍ଯ୍ୟାଦି ନିପୁଣ ପଦାଶ୍ରିତେ, ଏଇଠି ମୁଁ ଔଦାର୍ଯ୍ୟ ଏବଂ ଗାମ୍ଭୀର୍ଯ୍ୟ ପଦରେ ଆପଣଙ୍କର ପଦକୁ ଆଶ୍ରିତ କରୁଛି, ଆପଣଙ୍କର ପଦ ସେବା କରୁଛି, ଆପଣଙ୍କର ମହିମା ଗାନ କରୁଛି। ଔଷଧ ସେ ମୋର ତୁମ୍ଭ ବଶ ହେବ ସତ ହେ। ମୁଁ ତମ ନିକଟରେ ସମ୍ପୂର୍ଣ୍ଣ ଭାବେ ସମର୍ପଣ। ତୁମେ ହିଁ ହେଉଛ ହେ ପ୍ରଭୁ, ତୁମେ ହିଁ ହେଉଛ ମୋର ଔଷଧ। ତମ ବିନା ମୋର ରୋଗରୁ ମୁକ୍ତି ନାହିଁ। ତେଣୁ ଔଦାର୍ଯ୍ୟ ଗାମ୍ଭୀର୍ଯ୍ୟାଦି ନିପୁଣ ପଦାଶ୍ରିତେ, ଔଷଧ ସେ ମୋର ତୁମ୍ଭ ବଶ ହେବେ ସତେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଈଶ୍ୱର ଈଶ୍ୱରୀ, ଅକୈତବ କରୁଣାକୁ ପରସ୍ପର କରଏ। ତେଣୁ ଅନନ୍ତ କୋଟି ଯେଉଁ ବ୍ରହ୍ମାଣ୍ଡ ରହିଛି, ସେଇ ବ୍ରହ୍ମାଣ୍ଡର ଈଶ୍ୱର ଓ ଈଶ୍ୱରୀ ହେଉଛନ୍ତି ଆପଣ ଶ୍ରୀକୃଷ୍ଣ ଓ ଶ୍ରୀରାଧା। ଆପଣଙ୍କର ଅକୈତବ କରୁଣାରୁ, ଅକୈତବ ଅକୃପଣ, କୃପଣ ନୁହନ୍ତି, ଅକୈତବ, ଅକୈତବ କରୁଣାରୁ ପରସ୍ପର କର। ମୋତେ ମଧ୍ୟ ଗ୍ରହଣ କର, ସମସ୍ତଙ୍କୁ ମଧ୍ୟ ପାର କର, ସେହିପରି ମୋତେ ମଧ୍ୟ ମୁକ୍ତି କର ହେ ପ୍ରଭୁ ଶ୍ରୀକୃଷ୍ଣ। ଅନନ୍ତ ସିଦ୍ଧି ମୋହର ତୁମ୍ଭ ପଦାର୍ଚିତେ, ଅବିଘ୍ନ ହେଉ ସର୍ବଦା ଆଜ୍ଞା କର ଦତେ। ଅନନ୍ତ ସିଦ୍ଧି ମୋର ତୁମ୍ଭ ପଦାର୍ଚିତ, ତମ ପଦକୁ ଅର୍ଚିତ କରି, ଅର୍ପଣ କରି, ତର୍ପଣ କରି ମୁଁ ଅନନ୍ତ ସିଦ୍ଧି ପାଏ, ଅନନ୍ତ ହେଇଯାଏ। ଏବଂ ଅବିଘ୍ନ ହେଉ, ଟିକିଏ ବି ବିଘ୍ନ ହେଉନୁ ମୋର ଏ କାବ୍ୟ ରଚନାରୁ। ଅବିଘ୍ନ ହେଉ ସର୍ବଦା ଆଜ୍ଞା କର ଦତ୍ତ ହେ, ମୋତେ ସେଇ ଆଜ୍ଞା ଦତ୍ତ ପ୍ରଦାନ କର, ଯେଉଁଥିରେ ମୁଁ ବିନା ବିଘ୍ନରେ ମୁଁ ଏ କାବ୍ୟ ଯଶ ପାଏ, କାବ୍ୟ ରଚନା କରେ ଏବଂ ଆପଣଙ୍କର ପଦ ସେବା କରେ। କାମନା କଳପତରୁ ଚିନ୍ତାମଣି ନାମ। ଆପଣ ହେଉଛନ୍ତି କଳ୍ପତରୁ, କଳ୍ପବଟ, ଚିନ୍ତାମଣି ହେଉଛନ୍ତି ଆପଣଙ୍କର ନାମ। ଏଇଠି ମନେ ରଖନ୍ତୁ, ଚିନ୍ତାମଣି ଯେଉଁ ବିଦଗ୍ଧ ଚିନ୍ତାମଣି, ସେଇ ଚିନ୍ତାମଣିର ନାମ କଥା ଏଇଠି ସେ କହୁଛନ୍ତି। କାମନା କଳପତରୁ ଚିନ୍ତାମଣି ନାମ, ଏଇଠି କରେ ଆରମ୍ଭ ହେଇଗଲା, କ ପଦରୁ ଆରମ୍ଭ ହେଲା କ। କାମନା କଳପତରୁ ଚିନ୍ତାମଣି ନାମ, କଳ୍ପୁଛି କବିତ୍ୱ ବର୍ଣ୍ଣିବାକୁ ତବ ପ୍ରେମ ହେ। ତମ ପ୍ରେମ କଥା ମୁଁ ଏ କାବ୍ୟରେ ବର୍ଣ୍ଣନା କରିବା ପାଇଁ ଯାଉଛି, କଳ୍ପୁଛି କବିତ୍ୱପୂର୍ଣ୍ଣ ଭାବରେ। ତମେ ହେଉଛ କାମନାର କଳ୍ପତରୁ, ତମ ନାଁ ହେଉଛି ଚିନ୍ତାମଣି। ଖଗପତି ପୂର୍ଣ୍ଣ କର ଏମୋର ମାନସ। ଖଗପତି ଗରୁଡ଼, ଗରୁଡ଼ପତି ହେଉଛନ୍ତି ଶ୍ରୀକୃଷ୍ଣ, ବିଷ୍ଣୁ, ନାରାୟଣ। ତେଣୁ ହେ ଖଗପତି, ମୋର ମାନସ, ମୋର ଇଚ୍ଛାକୁ ଆପଣ ପୂର୍ଣ୍ଣାଙ୍ଗ କରନ୍ତୁ, ପୂର୍ଣ୍ଣ କରନ୍ତୁ। କ୍ଷିତି ପାବନ ମଙ୍ଗଳ ବର୍ଣ୍ଣିବିତୁ ଯଶ। କ୍ଷିତି ପାବନ, କ୍ଷିତି ହେଉଛି ପୃଥିବୀ, ପୃଥିବୀକୁ ମଙ୍ଗଳ କରି, ପୃଥିବୀକୁ ଜୟ କରି ମୁଁ ତୁମର ଯଶଗାନ କରିବି। ମୁଁ ଏଇ କାବ୍ୟରେ ତୁମର ଯେଉଁ ଯଶ କରୁଛି, ଏ ଯଶ ସମଗ୍ର ବ୍ରହ୍ମାଣ୍ଡରେ, ସମଗ୍ର ପୃଥିବୀରେ ଯେପରି ବ୍ୟାପ୍ତ ହେବ, ସେହି ପ୍ରକାର ଆଜ୍ଞା, ସେହି ପ୍ରକାର ଆଶୀର୍ବାଦ ମୋତେ କର ହେ ନାରାୟଣ, ହେ ଶ୍ରୀକୃଷ୍ଣ। ଗୁଣଗ୍ରାହକେ ପାଇବେ ଚିନ୍ତିଲା ସୁପ୍ରେମ। ଯେଉଁମାନେ ଗୁଣଗ୍ରାହୀ, ଯେଉଁମାନେ ଚିନ୍ତା କରିବେ, ସେଥିରେ ସେମାନେ ଏଠାରେ ସୁପ୍ରେମ ପାଇବେ। ଗୀତ ହେବ ବିଦଗ୍ଧ ଚିନ୍ତାମଣି ନାମ ହେ, ଏବଂ ସେଇ ଗୀତର ନାମ ହେଉଛି ବିଦଗ୍ଧ ଚିନ୍ତାମଣି। ଘୃଣାରେ ଘୋଷିଲେ ନରେ ପାଇବେ ନିର୍ବାଣ, ଘୃତବତ ରସିକ ହୃଦକୁ ରବି ଜାଣ ହେ। ଘୃଣାରେ ଘୋଷିଲେ ମଧ୍ୟ, ଯିଏ ଯଦି ଘୃଣାରେ ମଧ୍ୟ ଘୋଷଣା କରିବ, ତେବେ ବି ସେ ନିର୍ବାଣ ପାଇଯିବ। ଏ ପଦର ଏମନ୍ତ ମହିମା। ଘୃଣାରେ, ମନେ ରଖନ୍ତୁ ବିଦ୍ୟାର୍ଥୀଗଣ, ଘୃଣାରେ ଘୋଷିଲେ ନରେ ପାଇବେ ନିର୍ବାଣ। ଘୃଣାରେ ବି ଯଦି ଏ ପାଠ ବହିକୁ, ଏ ବିଦଗ୍ଧ ଚିନ୍ତାମଣିକୁ ପାଠ କରିବେ, ନିର୍ବାଣ ପାଇବେ। ଘୃତବତ ରସିକ ହୃଦକୁ ରବି ଜାଣ ହେ। ଯେଉଁମାନେ ରସିକ ହୃଦୟ, ସେମାନଙ୍କ ପାଇଁ କ'ଣ? ରସିକ ହୃଦୟ ହେଉଛି ଘିଅ ପରି ଏବଂ ରବି ଏ ହେଉଛନ୍ତି ରବି। କିଏ ରବି? ବିଦଗ୍ଧ ଚିନ୍ତାମଣି କାବ୍ୟ ହେଉଛି ରବି ଏବଂ ଯେଉଁମାନେ ରସିକ ପାଠକ, ସେମାନେ ହେଉଛନ୍ତି ଘିଅ। ତେଣୁ ସୂର୍ଯ୍ୟୋଦୟ ଦ୍ୱାରା, ସୂର୍ଯ୍ୟ ଆସିବା ଦ୍ୱାରା ଘିଅ କ'ଣ ଯାଏ? ତରଳି ଯାଏ, ତରଳ ହେଇଯାଏ। ଠିକ୍ ସେହିପରି ଏ ପାଠ ପଢ଼ିବା ଦ୍ୱାରା, ବିଦଗ୍ଧ ଚିନ୍ତାମଣି କାବ୍ୟ ପାଠ ଦ୍ୱାରା ରସିକ ହୃଦୟ ରସପ୍ଲାବନ ହୋଇଯିବ। ଯାହା ବି କାଠିନ୍ୟ ରହିଛି, ସେଗୁଡ଼ିକ ଦ୍ରବୀଭୂତ ହୋଇ ଏଥିରେ ଥିବା ଶୃଙ୍ଗାର ରସ, ପ୍ରେମ ଭକ୍ତି ରସରେ ଦ୍ରବୀଭୂତ ହୋଇଯିବ। ଉଆଁସ ଅନ୍ଧାର ଅଜ୍ଞାନକୁ ଏ ଚନ୍ଦ୍ରମା, ଉଆଁସ ଅନ୍ଧାର ଅମାବାସ୍ୟା ରୂପକ ଅଜ୍ଞାନକୁ ଏ ଚନ୍ଦ୍ରମା ପରି ଏ ଆଲୋକ ପ୍ରଦାନ କରେ। ଉଇଁଲା ରବି ଏ ଧୀର ଚକ୍ର ସୁଖ ସୀମାଏ। ଧୀର, ଧୀର ହେଉଛନ୍ତି ପଣ୍ଡିତ। ପଣ୍ଡିତମାନଙ୍କ ପାଇଁ ଏ ଉଦିତ ରବି ସୂର୍ଯ୍ୟ ଆଲୋକ ଯେମିତି ହୁଏ, ସୁନ୍ଦର ଆଲୋକ ହୁଏ, ଉଦ୍ଭାସିତ ହୁଏ ସମଗ୍ର ଜଗତ, ଠିକ୍ ସେହିପରି ବିଦଗ୍ଧ ଚିନ୍ତାମଣି କାବ୍ୟ ପଢ଼ିଲେ ସୁଖର ସୀମା ରହିବ ନାହିଁ ପଣ୍ଡିତମାନଙ୍କର। ଘୃଣାରେ ଘୋଷିଲେ ନରେ ପାଇବେ ନିର୍ବାଣ, ଘୃତବତ ରସିକ ହୃଦକୁ ରବି ଜାଣ ହେ। ଉଆଁସ ଅନ୍ଧାର ଅଜ୍ଞାନକୁ ଏ ଚନ୍ଦ୍ରମା, ଉଇଁଲା ରବି ଏ ଧୀର ଚକ୍ର ସୁଖ ସୀମା ହେ। ଚନ୍ଦ୍ରରୁ ଶୀତଳ ସ୍ୱାଦୁ, ସୂର୍ଯ୍ୟରୁ ବିମଳ, ଚରିତ ଗଙ୍ଗା ନିର୍ମଳ ସିନ୍ଧୁରୁ ଅଥଳ ହେ। ଛଦ୍ମାର୍ଥିକ ଦମ୍ଭଧର ଚୂରଣକୁ ପବି, ଶୈଳ ଲୋକ ନବ ଗୁଣବତୀ ଛବି ହେ। ଚନ୍ଦ୍ରରୁ ଶୀତଳ ସ୍ୱାଦୁ, ସୂର୍ଯ୍ୟରୁ ବିମଳ। ଶୀତଳତାରେ ଚନ୍ଦ୍ରକୁ ଅତିକ୍ରମ କରିଯିବ କିଏ? ବିଦଗ୍ଧ ଚିନ୍ତାମଣିର ରସ। ସ୍ୱାଦରେ ସୂର୍ଯ୍ୟଙ୍କର ବିମଳ ସ୍ୱାଦରୁ ମଧ୍ୟ ଏହା ଅଧିକ ହୋଇଯିବ ଏବଂ ଗଙ୍ଗା ଠାରୁ ଏହା ଅଧିକ ନିର୍ମଳ। ଚରିତ ଗଙ୍ଗା ନିର୍ମଳ ସିନ୍ଧୁରୁ ଅଥଳ। ସିନ୍ଧୁ ହେଉଛି ସମୁଦ୍ର। ସମୁଦ୍ର ଯେତେ ଗଭୀର, ସେହିପରି ଗଭୀର ତଥ୍ୟ ଏଠାରେ ରହିଛି ବିଦଗ୍ଧ ଚିନ୍ତାମଣିରେ। ଯମକାଦି ଚିତ୍ରକାବ୍ୟ ପ୍ରବନ୍ଧ ପ୍ରବନ୍ଧେ ଯଥାଯାତ ଧନ୍ଦା ଏଠି ବୁଧ ମନୋବୋଧେ। ଏଠି କ'ଣ କ'ଣ ରହିଛି ଲକ୍ଷଣ ଦେଖନ୍ତୁ। ଯମକ ରହୁଛି, ଚିତ୍ରକାବ୍ୟ ରହୁଛି, ପ୍ରବନ୍ଧ ପ୍ରବନ୍ଧ ବିବିଧ ପ୍ରକାର ବନ୍ଧ ରହୁଛି, ବନ୍ଧନ ରହୁଛି। ଯଥାଯାତ ଧନ୍ଦା, ଏଥିରେ ଧନ୍ଦା ମଧ୍ୟ ରହୁଛି। ଏବଂ ବୁଧ, ବୁଧ ହେଉଛନ୍ତି ପଣ୍ଡିତ। ପଣ୍ଡିତମାନଙ୍କୁ ନିଶ୍ଚିତ ଭାବରେ ଏହା ମନୋବୋଧ ହେବ, ଜ୍ଞାନ ଆହରଣ ହେବ, ରସ ଦେବ, ଆନନ୍ଦ ଦେବ। ଯମକାଦି ଚିତ୍ରକାବ୍ୟ ପ୍ରବନ୍ଧ ପ୍ରବନ୍ଧ ଯଥାଯାତ ଧନ୍ଦା ଏଠି ବୁଧ ମନୋଦୟ। ଝଡ଼ି ମାର୍ଗ ପାଇବେ ପଥିକ ହେଲେ ଶ୍ରମୀ, ଝଗଡ଼ା ବାଟେ ପଶିଲେ ମୂର୍ଖ ହେବେ ଦମି ଯେ। ଏଠାରେ ଏ ମାର୍ଗ ଅତି ଉଜ୍ଜଳ ମାର୍ଗ ପାଇବେ ଯେଉଁ ପଥିକ ଟିକେ ପରିଶ୍ରମ କରିବ। ସାଧାରଣ ଭାବରେ ବୁଝିପାରିବନି, ଟିକେ ଅଧିକ ପରିଶ୍ରମ ଦରକାର ଏହାକୁ ବୁଝିବା ପାଇଁ। କିନ୍ତୁ ଝଗଡ଼ା ବାଟେ ପଶିଲେ ଏଥିରେ କିଛି ବି ମିଳିବ ନାହିଁ, ମୂର୍ଖମାନେ ଏଠାରେ କିଛି ବି ପାଇବେ ନାହିଁ। ଏ କାବ୍ୟଟି ପଣ୍ଡିତମାନଙ୍କ ନିମିତ୍ତ ଉଦ୍ଦିଷ୍ଟ। ବନ୍ଧୁଗଣ, 25 ଛାନ୍ଦରେ ଏ ଅଧ୍ୟାୟକୁ ଶେଷ କରୁଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ପରବର୍ତ୍ତୀ 25 ଛନ୍ଦ ଆଲୋଚନା କରିବା। ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦ ମଙ୍ଗଳାଚରଣ, ମଙ୍ଗଳ ରାଗରେ ରଚିତ। ଆଜି ପ୍ରଥମ ଛାନ୍ଦର ପ୍ରଥମ ଭାଗକୁ 25 ପଦ ପର୍ଯ୍ୟନ୍ତ ମୁଁ ଆଲୋଚନା କରି ଏଇଠି ରଖିଲି। ନମସ୍କାର। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ସହ ଦେଖାହେବ। ଧନ୍ୟବାଦ।